ଖରାପରୁ ଭଲକୁ ଖୋଜି ବାହାର କରେ ସାହିତ୍ୟ। ସମାଜର ହିତ ସାଧନ କରିବା ସହ ସମାଜରେ ପରିବର୍ତ୍ତନ ଆଣିଥାଏ ସାହିତ୍ୟ। ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସାହିତ୍ୟ, ସଂସ୍କୃତି ଓ ସାମାଜିକ ପ୍ରତିଷ୍ଠାନ ବାଲିଘରର 33ତମ ବାର୍ଷିକ ଉତ୍ସବ ପାଳନ ଅବସରରେ ଏଭଳି ମତ ପ୍ରକାଶ ପାଇଛି। ତିର୍ତ୍ତୋଲ ଥାନା ପଣ୍ଡୁଆ ପଞ୍ଚାୟତ ମୁଣ୍ଡିଦାତିସ୍ଥ ବାଲିଘର ମୁଖ୍ୟ କାର୍ଯ୍ୟାଳୟଠାରେ ବାଲିଘରର 33ତମ ବାର୍ଷିକ ଉତ୍ସବ ଅବସରରେ କବିତା ପାଠୋତ୍ସବ ଓ ରାଜ୍ୟସ୍ତରୀୟ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟର କୋଣ ଅନୁକୋଣରୁ ସାହିତ୍ୟ ବିଶାରଦମାନେ ଯୋଗ ଦେଇଥିଲେ। ବାଲିଘର ଫାଉଣ୍ଡେସନର ଅଧ୍ୟକ୍ଷ କବି କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଉତ୍ସବରେ ଅନୁଷ୍ଠାନର ସଭାପତି ଅଜୟ କୁମାର ବେହେରା ସଭାପତିତ୍ୱ କରିଥିବା ବେଳେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପାଲା ଗାୟକ ଶେଖର ଜଗନ୍ନାଥ ବେହେରା ଉତ୍ସବକୁ ଉଦ୍ଘାଟନ କରିଥିଲେ। ସାହିତ୍ୟ ସମ୍ପର୍କର ସେତୁ ଶୀର୍ଷକ ଆଲୋଚନା ଚକ୍ରରେ ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ ଦାସ ବେନୁହର, ପ୍ରଫେସର ଶାନ୍ତନୁ ଆଚାର୍ଯ୍ୟ, ଛନ୍ଦା ମିଶ୍ର, ବିଜୟ ମଲ୍ଲ, ପୀତାମ୍ବର ତରେଇ, ବଙ୍କିମଚନ୍ଦ୍ର ନାୟକ, ଚନ୍ଦ୍ରକାନ୍ତ ପଣ୍ଡା ପ୍ରମୁଖ ଯୋଗଦେଇ ସମାଜ ଗଠନରେ ସାହିତ୍ୟର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଭିନ୍ନ ଭିନ୍ନ ମତ ଦେଇ ଆଲୋଚନା କରିଥିଲେ। ସାହିତ୍ୟର ବିଭିନ୍ନ ବିଭାଗରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ ସାହିତ୍ୟିକମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। 2023 ମସିହା ବାଲିଘର ସାହିତ୍ୟ ସମ୍ମାନ ଶାନ୍ତନୁ ଆଚାର୍ଯ୍ୟଙ୍କୁ ପ୍ରଦାନ କରାଯାଇଥିବା ବେଳେ ଅଙ୍ଗୁରବାଳା ପରିଡ଼ାଙ୍କୁ ବାଲିଘର କବିତା ସମ୍ମାନ, ଭାଗୀରଥୀ ଦାସଙ୍କୁ ଉପନ୍ୟାସ ସମ୍ମାନ, ଅଧ୍ୟାପକ ଜଗନମୋହନ ସାହୁଙ୍କୁ ପ୍ରବନ୍ଧ ସମ୍ମାନ, ତପନ ସାମନ୍ତରାୟଙ୍କୁ ଯୁବ ସମାଜସେବୀ ସମ୍ମାନ, ନୃସିଂହ ତରାଇଙ୍କୁ ଯୁବ ପ୍ରତିଭା ସମ୍ମାନ, ବାବାଜୀ ଚରଣ ଜେନାଙ୍କୁ ଗୀତିକବି ସମ୍ମାନ ଆଦି ପ୍ରଦାନ କରାଯାଇଥିଲା। ନାଟ୍ୟକାର କୈଳାସ ମଲ୍ଲିକ, କବି ବସନ୍ତ କୁମାର ବାରିକ, ସାରଳା ମହିମା ପ୍ରଚାରକ ରମାକାନ୍ତ ରାଉଳ ଓ ଗୀତା ଦାସ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରାଜ୍ୟସ୍ତରୀୟ କବିତା ପାଠୋତ୍ସବରେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ତଥା ସାହିତ୍ୟିକ ଶଶିଶେଖର ମହାପାତ୍ର, ଜୀବନାନନ୍ଦ ଅଧିକାରୀ, ଅମରଜ୍ୟୋତି ସାହୁ, ଦେବେନ୍ଦ୍ର ମଲ୍ଲିକଙ୍କ ସମେତ ରାଜ୍ୟର କୋଣ ଅନୁକୋଣରୁ ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକମାନଙ୍କ ସହ ଶତାଧିକ ସ୍ଥାନୀୟ ସାହିତ୍ୟପ୍ରେମୀ ଯୋଗଦେଇ ବାଲିଘରର ବିଭିନ୍ନ ଜନସେବାମୂଳକ କାର୍ଯ୍ୟର ପ୍ରଶଂସା କରିଥିଲେ। ଜଗତସିଂହପୁର ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 20।